ସୁପର ସଣ୍ଡେରେ ଆଜି ଗୋଟିଏ ସୁପର ହିଟ୍ ମ୍ୟାଚ୍ ଦେଖିବାକୁ ପୁରା ଦେଶ ବର୍ତ୍ତମାନ ଅନାଇ ବସିଛି। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ହେବାକୁ ଯାଉଛି। ଏହାକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଏହାରି ଭିତରେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରିଠାରେ ରହିଛି, ମାଲକାନଗିରି ଆଓମା ସେଣ୍ଟରରେ ରହିଛି, ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଏକାଡେମୀରେ ରହିଛି। ଏଠାକାର ଯେଉଁ ପରିବେଶ ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ଦେଶାତ୍ମବୋଧ ପରିବେଶ ଭିତରେ କେମିତି ଟିମ୍ ଇଣ୍ଡିଆକୁ ଚିରଅପ୍ କରାଯାଏ, ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବେ। ଦେଖିପାରୁଥିବେ ଯେଉଁ ଆଓମାର କୁନି କୁନି କଳାକାରମାନେ ରହିଛନ୍ତି। ବିଶେଷ କରି ଆଓମା କହିଲେ ବିଶେଷ କରି ମାଲକାନଗିରିର ଯେଉଁ ଦୁର୍ଗମ ଅଞ୍ଚଳର ଅନାଥ ଅସହାୟ ପିଲାମାନେ ଏଠାରେ ରୁହନ୍ତି ଏବଂ ବିଭିନ୍ନ ପ୍ରକାର କଳା କୌଶଳ ସେମାନେ ପ୍ରଦର୍ଶନ କରନ୍ତି, ବିଭିନ୍ନ ବଡ଼ ବଡ଼ ମଞ୍ଚରେ ଏମାନେ ପ୍ରଦର୍ଶନ କରନ୍ତି। ତେବେ ଦେଖିପାରୁଥିବେ, ଏ ହେଉଛି ଆଓମା ମଞ୍ଚର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ତମାମ ପିଲାମାନେ ରହିଛନ୍ତି, କ୍ରିକେଟର୍ସ ରହିଛନ୍ତି ଏଠାରେ ଏବଂ ଯେଉଁ ସମର୍ଥକମାନେ ରହିଛନ୍ତି, ସମସ୍ତେ ଏଠାରେ ଏକାଠି ହୋଇ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଏ ହେଉଛି ଯେଉଁ କିଛି ଜିମ୍ନାଷ୍ଟର ଚିତ୍ର ଆପଣ ଦେଖନ୍ତୁ। କିଛି ଏହାରି ଭିତରେ ଯେଉଁ କ୍ରିକେଟର୍ସ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। କ୍ରିକେଟ ଫ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା। କେମିତି ଦେଖୁଛନ୍ତି ଆଜିକାର ଏ ମ୍ୟାଚ୍କୁ? କେମିତି ଆଜି ଦେଖୁଛନ୍ତି? ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ହେବାକୁ ଯାଉଛି, ୱିନିଂ ପସିବିଲିଟି କାହାର ଅଧିକ ଆଜି?
ଦେଖନ୍ତୁ, ଏଇ ଯେଉଁ ବହୁତ ବଡ଼ ଷ୍ଟାଡିୟମରେ ଏଇ ଯେଉଁ ଖେଳଟା ଆଜି ହେଉଛି, ଏଇଟା ଗୋଟେ ଆଜି ଯେମିତି ହେଲେ ଗୋଟେ ଆମେ ଆଶା କରୁଛୁ ଯେ ଭାରତ ନିଶ୍ଚିତ ଭାବରେ ଜିତିବ ଏବଂ ଭାରତ ଗୋଟେ ଫୁଲ୍ ଫର୍ମରେ ଅଛି ଏବଂ ଆଶା କରୁଛୁ ପୁରା 140 କୋଟି ଲୋକ ପୁରା ଚାହିଁକି ବସିଛନ୍ତି କେମିତି ଭାରତ ଜିତିବ ବୋଲିକି। ତେଣୁକରି ନିଶ୍ଚିତ ଭାବରେ ଭାରତ ୱିନ୍ କରିବ ହିଁ କରିବ। ଓକେ।
ନିଶ୍ଚିତ ଭାବରେ ଭାରତ ଜିତିବ। ବିଜୟଲକ୍ଷ୍ମୀ, ଏହାରି ଭିତରେ ଆପଣ ଭିଜୁଆଲ୍ସ ଦେଖନ୍ତୁ, ଏଠିକାର ପରିବେଶ ଦେଖନ୍ତୁ। ଗୋଟିଏ ଇଲେକ୍ଟ୍ରିଫାଇଂ ମାହୋଲ ଭିତରେ କେମିତି ଟିମ୍ ଇଣ୍ଡିଆକୁ କୁନି କୁନି ପିଲାମାନେ ଚିରଅପ୍ କରୁଛନ୍ତି ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସେମାନେ କଳା କୌଶଳ ଦେଖାଉଛନ୍ତି। କିଛି ସମୟ ପରେ ସେମାନେ ମଲଖମ୍ବ ଦେଖାଇବେ ଏବଂ ବିଭିନ୍ନ ପ୍ରକାର କଳା କୌଶଳ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ସେମାନେ ଚିରଅପ୍ କରୁଛନ୍ତି। କ୍ରିକେଟ ଫ୍ୟାନ୍ସ ଅଛନ୍ତି, କେମିତି ଦେଖୁଛନ୍ତି ଆଜିକାର ଏଇ ପୁରା ଚିତ୍ରକୁ? କେମିତି ଦେଖୁଛନ୍ତି ଯେମିତି ପରିବେଶ ମାଲକାନଗିରିର ଯାହା ଦେଖି ଅନୁମାନ କରିଥିବା, ପୁରା ଦେଶରେ ଆଜି କେମିତି ମାହୋଲ ରହିଥିବ? ଆପଣ କେତେ ଉତ୍ସାହିତ ଅଛନ୍ତି ବ୍ୟକ୍ତିଗତ?
ଦେଖନ୍ତୁ, ଆମେ ତ ଏଜ୍ ଏ ଇଣ୍ଡିଆନ୍ ବହୁତ ଉତ୍ସାହିତ ଅଛୁ। ଆଉ କ୍ରୀଡ଼ା କହିଲେ ସବୁ ପ୍ରକାର କ୍ରୀଡ଼ାକୁ ବୁଝାଏ। ଇଭେନ୍ ଆମେ ଏଇଠି ଅଛୁ ଗୋଟେ ଯେମିତି ଅନାଥ ଆଶ୍ରମରେ, ମାଲକାନଗିରିରେ ଗୋଟେ ଜାଗାରେ ଅଛୁ, ଯେଉଁଠିକି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରଦର୍ଶନ ପିଲାମାନେ ଦେଖାଉଛନ୍ତି। ଏବଂ ଆଜି ଯଦି କ୍ରିକେଟ କଥା କହିବା, ଦୀର୍ଘ 20 ବର୍ଷ ପରେ ଆମ ମନରେ ଗୋଟେ ବହୁତ ଉତ୍ସାହ ଜାଗରଣ ହେଇଛି, କାହିଁକି ନା 20 ବର୍ଷ ପରେ ଆଜି ଭାରତ ଆଉ ଅଷ୍ଟ୍ରେଲିଆ ବିଶ୍ୱକପ୍ରେ, ଦିନିକିଆ ବିଶ୍ୱକପ୍ରେ ମୁକାବିଲା ହେବାକୁ ଯାଉଛି, ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯେଉଁଠିକି 2003ରେ ଆମେ ପରାଜୟ କରିଥିଲୁ, ଯେଉଁଟାକି ଆମ ମନ ଭିତରେ ବହୁତ ଦୁଃଖ କଷ୍ଟ ଦେଇଥିଲା। କିନ୍ତୁ ଆଜି ସେଇ ଦୁଃଖ କଷ୍ଟକୁ ଦୂର କରିବାର ସମୟ ଆସିଛି। ଆମେ ବହୁତ ଆଶା ରଖିଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ଭାରତର ଟିମ୍ ଯେଉଁ ରହିଛି ତାର ପରଫର୍ମାନ୍ସ ବହୁତ ଭଲ ରହିଛି। ସମସ୍ତେ ପ୍ରାୟ ଫର୍ମରେ ଅଛନ୍ତି, ବୋଲରଠୁ ଆରମ୍ଭ କରି ବ୍ୟାଟ୍ସମ୍ୟାନ୍ ସମସ୍ତେ ଅଛନ୍ତି। ଆଶା କରୁଛୁ
ଭାବରେ ସମସ୍ତେ ଫର୍ମରେ ରହିଛନ୍ତି। ଆଉ ଜଣେ କ୍ରିକେଟ ପ୍ରେମୀ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆଜିକାର ମାହୋଲ ପୁରା ଦେଶର ଯୋଉ ଦେଖୁଛନ୍ତି? କୁହାଯାଇପାରେ ଆଜି ଟିମ୍ ଇଣ୍ଡିଆ ଗୋଟିଏ ସିଓର ସଟ୍ ୱିନ୍ କରିବାକୁ ଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳିଆ ଇଲେକ୍ଟ୍ରିଫାଇଂ ମାହୋଲ ଅଛି ଆମର, ଆମେ ଆଶା କରିବୁ ସେଇଭଳିଆ ଇଲେକ୍ଟ୍ରିଫାଇଂ ପରଫର୍ମାନ୍ସ ବି ଇଣ୍ଡିଆନ୍ ଟିମ୍ ଦେବ। ଆଉ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଟିମ୍ ଯେଉଁଭଳିଆ ଟଚ୍ରେ ଅଛି ଆଉ ଅନବିଟେନ୍ ଅଛି ୱାର୍ଲଡ କପ୍ ପୁରା ଥ୍ରୁ ଆଉଟ୍ ୱାର୍ଲଡ କପ୍, ଆମେ ସିଓର ଅଛୁ ଆଜି ଇଣ୍ଡିଆନ୍ ଫ୍ୟାନ୍ ଇଣ୍ଡିଆ ନିଶ୍ଚିତ ଭାବରେ ୱିନ୍ କରିବ। କିନ୍ତୁ ଯେଉଁ ଅଷ୍ଟ୍ରେଲିଆ ସହିତ ଯେଉଁଭଳିଆ ଆମର 20 ବର୍ଷ ତଳେ 2003ରେ ଇଣ୍ଡିଆ ହାରି ଯାଇଥିଲା ଫାଇନାଲରେ, ଆଜି ତାର ବଦଲା ନେବ ଇଣ୍ଡିଆ ଏବଂ ଗୋଟେ ଭଲ ମାର୍ଜିନରେ ଇଣ୍ଡିଆ ୱିନ୍ କରିବ ଆଉ ୱାର୍ଲଡ କପ୍ ଆମ ଦେଶରେ ହିଁ ରହିବ।
ନିଶ୍ଚିତ ଭାବରେ 2003 ମସିହାରେ ଯାହା କହୁଥିଲେ କ୍ରିକେଟ ଫ୍ୟାନ୍ସ ମାନେ କହୁଥିଲେ, 2003 ମସିହାରେ ଯେମିତି ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ପରାଜିତ ହୋଇଥିଲା, ସେଇ ପ୍ରତିଶୋଧ ଆଜି ନେବାକୁ ଯାଉଛି ଟିମ୍ ଇଣ୍ଡିଆ। ଏହାରି ଭିତରେ କ୍ରିକେଟର୍ସ ଅଛନ୍ତି, ପୂର୍ବତନ ଯେଉଁ ଓଡ଼ିଶାର ଯେଉଁ ରଣଜୀ ଟିମ୍ ରହିଛି ତାର ପୂର୍ବତନ ଟିମ୍ ମ୍ୟାନେଜର ସତବୀର ସିଂ ଓରଫ ପପୁ ସିଂ, ଜଣେ ଜଣାଶୁଣା କ୍ରିକେଟର, ତାଙ୍କ ପ୍ରତିକ୍ରିୟା ନେଇଯିବା। କେମିତି ଦେଖୁଛନ୍ତି, 2003ର ବଦଲା ଆଜି ଆମେ ନେବାକୁ ଯାଉଛୁ କି?
ନିଶ୍ଚିତ ଭାବରେ ଆଜି ଆମ ଇଣ୍ଡିଆନ୍ ଟିମ୍ ବଦଲା ନେବ 2003ର। କିନ୍ତୁ ଆଜି ଗୋଟେ ଫାଇନାଲ୍ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ରେ ଦୁଇଟା ଟିମ୍କୁ ବହୁତ ପ୍ରେସର ରହିବ। ଆଉ ସବୁଠୁ ବଡ଼ ଜିନିଷ ଆଜି ହେଉଛି ଟସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବି ଟିମ୍ ଟସ୍ ଜିତିବ, ସେ ଆଜି ନିଶ୍ଚୟ ସେ ବ୍ୟାଟିଂ ନେବ। ନିଶ୍ଚୟ ବ୍ୟାଟିଂ ନେଇକି ସେ 380 to 400 score କରିକି ସାମ୍ନା ଟିମ୍କୁ ସେ ପ୍ରେସର ରଖିବ। କିନ୍ତୁ ଇଣ୍ଡିଆ ଗୋଟେ ଏମିତିଆ ଟିମ୍, ଇଣ୍ଡିଆ ପାଇଁ ଏତେ ଟସ୍ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଇଣ୍ଡିଆ ଆମେ 5ଟା ମ୍ୟାଚ୍ ଚେଜିଂ କରିକି ଜିତିଛୁ। ମନେକର ଆମେ ଟସ୍ ହାରିଲେ ବି ଆମ ଇଣ୍ଡିଆ ପାଇଁ ଏତେ ଏଫେକ୍ଟ ପଡ଼ିବନି। ଷ୍ଟିଲ୍ ଦେନ୍ ଯେହେତୁ ଆଜି pressure game, knockout match, toss is important. ଆଜି ନିଶ୍ଚିତ ଭାବରେ ଇଣ୍ଡିଆ will win. ମୁଁ କିନ୍ତୁ କହିବିନି ଏଜ୍ ୱାନ୍ ସାଇଡ୍ ହେବ, ଏଠି ବହୁତ ଟକ୍କର ବି ହେବ। 60-40, I give 60।
60-40। କ'ଣ ସବୁ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଇଣ୍ଡିଆକୁ ସୁହାଇଲା ଭଳିଆ factor? Home ground, home pitch, ଗୋଟିଏ ହୋମ୍ ଆଟମୋସ୍ଫିୟର ଭିତରେ ଖେଳିବ ଟିମ୍ ଇଣ୍ଡିଆ। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ପରିବେଶ ଟିମ୍ ଇଣ୍ଡିଆକୁ ନିହାତି ଭାବରେ ସୁହାଇବ। ଆଉ କିଛି technical points as a cricketer ଆପଣ ଦେଖୁଛନ୍ତି?
ଦେଖନ୍ତୁ, ହୋମ୍ ଟିମ୍ ଅଛି, କ୍ରାଉଡ୍ ବି ସବୁଠୁ ଇଣ୍ଡିଆର, ୱାର୍ଲଡର ସବୁଠୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମ, ସବୁ ସପୋର୍ଟ ସେଠି, ପୁରା କ୍ରାଉଡ୍ ପୁରା ଇଣ୍ଡିଆ ଇଣ୍ଡିଆ ହେଉଥିବେ। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ is a good fighter. ଆଉ ଦେଖିଥିବେ, ଲିଗ୍ ମ୍ୟାଚ୍ରେ ଆମେ ବହୁତ କଷ୍ଟରେ ତାଙ୍କ ସହ ଜିତିଥିଲୁ। ସେଇ ଇମ୍ପାକ୍ଟଟା ରହିବ। ଆଉ ଯାହା ହଉ, ନୋ ଡାଉଟ୍ ଲାଷ୍ଟକୁ ଆମେ କହିବା ଇଣ୍ଡିଆ ହିଁ ଜିତିବ, କିନ୍ତୁ ଏତେ ଇଜି ନଥିବ।
ନିଶ୍ଚିତ ଭାବରେ କ'ଣ କହିବେ, ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି, କ'ଣ ଆଜି ସବୁ ଆଶା କରାଯାଉଛି?
ଆଜି 350 ହେଉଛି ଗୋଟେ ଡିଫେଣ୍ଡେବଲ୍ ସ୍କୋର ଥିବ ଆଜି। ଆଉ ଯିଏ ବି ଜିତିବ ଆଜି ପ୍ରଥମ ବ୍ୟାଟିଂ ହିଁ ନେବ। ଆଉ ଆମେ ଭାବୁଛୁ ଶୁଭମନ ଗିଲ୍ ଆଉ ଶ୍ରେୟସ ଆୟର ଭଲ ପରଫର୍ମ କରିବେ ଆଉ ପୁଣି ଥରେ ଆଜି ସାମି ମ୍ୟାଜିକ୍ ଦେଖିବାକୁ ମିଳିବ।
ସାମି ମ୍ୟାଜିକକୁ ଅପେକ୍ଷା କରିଛନ୍ତି। ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା।
ଯେହେତୁ ସାମି ଫାଷ୍ଟ ଚାରିଟା ମ୍ୟାଚ୍ ଖେଳି ନଥିଲେ, ଗୋଟେ ଏମିତି ପ୍ଲେୟର ଯିଏକି ଫାଷ୍ଟ ଚାରିଟା ମ୍ୟାଚ୍ ବେଞ୍ଚରେ ବସିକି ଆସିକି ହାଏଷ୍ଟ ୱିକେଟ୍ ଟେକର ବର୍ତ୍ତମାନ ଅଛନ୍ତି, ତ ସିଏ ଗୋଟେ ଗ୍ରେଟ୍ ବୋଲର ଆମ ପାଇଁ। ଆମେ ତାଙ୍କ ଉପରେ ବହୁତ ଆଶା ରଖିଛୁ, ତାଙ୍କେ ଆମକୁ ବୋଲିଂ ଡିପାର୍ଟମେଣ୍ଟରେ ବେଷ୍ଟ କରିକି ଦେବେ ଆଉ ବ୍ୟାଟିଂ ଡିପାର୍ଟମେଣ୍ଟ ବି ଆମକୁ ବେଷ୍ଟ କରିକି ଦେବେ।
ନିଶ୍ଚିତ ଭାବରେ ବୋଲିଂ କୁହନ୍ତୁ ବିଜୟଲକ୍ଷ୍ମୀ କିମ୍ବା ବ୍ୟାଟିଂ କୁହନ୍ତୁ, ଟିମ୍ ଇଣ୍ଡିଆ ଗୋଟିଏ ଭଲ ଫର୍ମରେ ରହିଛନ୍ତି। ବ୍ୟାଟିଂ ଅର୍ଡର କୁହନ୍ତୁ କିମ୍ବା ବୋଲିଂ ଅର୍ଡର ସବୁ ଠିକ୍ଠାକ୍ ରହିଛି। ଫିଲ୍ଡିଂ ମଧ୍ୟ ଭଲ କରୁଛନ୍ତି ଟିମ୍ ଇଣ୍ଡିଆ। ମୋଟାମୋଟି ସମସ୍ତେ ଆଶାବାଦୀ ଆଜି ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ହାତେଇବ ଏବଂ ଯେଉଁ ଅହମ୍ମଦାବାଦ ଷ୍ଟାଡିୟମରେ ଆଉ କିଛି ସମୟ ପରେ ଯେଉଁ ପରିବେଶ ବର୍ତ୍ତମାନ ଲାଗି ରହିଛି, ହୁଏତ ରାତି 10ଟା ବେଳେ ମଧ୍ୟ ଏହି ପରିବେଶ ଲାଗି ରହିବ। ଯେଉଁ ଉତ୍ସାହ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ଏ ଉତ୍ସାହ ଆଜି ସେଲିବ୍ରେସନରେ ବଦଳିବ ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ ଟିମ୍ ଇଣ୍ଡିଆ ଆଜି ୱାର୍ଲଡ କପ୍ ହାତେଇବାକୁ ଯାଉଛି। ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ପୁରା ଦେଶରୁ ଆସୁଛି।